ମାନନୀୟ ଜଗନ୍ନାଥ, ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ସ୍ୱର୍ଗଦ୍ୱାରେ, ଏହି ଦୟା କର ମାନନୀୟ ଜଗନ୍ନାଥ, ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଯିଏ ପରହିତରେ ଥିବ, ସେବା କରୁଥିବ, ସେ ସ୍ୱର୍ଗକୁ ଯାଏ। ଆଉ ଅନ୍ୟକୁ ଅତ୍ୟାଚାର କରି, ଶୋଷଣ କରି ନିଶ୍ଚୟ ମଣିଷ ନରକଗାମୀ ହୁଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଏବଂ ଆମ ମାନଙ୍କର ସ୍ୱର୍ଗ ନରକର ଗୋଟେ ବିଶ୍ୱାସ ଅଛି। ସେମିତି ପୃଥିବୀରେ ଯଶ ଆଉ ନିନ୍ଦାଗାନ ବି ହୁଏ। ମଣିଷର ଭାଗ୍ୟ କେତେବେଳେ କଣ ହବ। କେବେ ଫୁଲ ମାଳ, କେବେ କରତାଳି, କେବେ ଶୁଣି ଲୋକ ନିନ୍ଦା। ଆପଣା କରମ କାନ୍ଧରେ କାନ୍ଧେଇ ବାଟ ରହିଗଲା। କେବେ ଫୁଲ ମାଳ, କେବେ କରତାଳି, କେବେ ଶୁଣି ଲୋକ ନିନ୍ଦା। ଆପଣା କରମ କାନ୍ଧରେ କାନ୍ଧେଇ ବାଟ ରହିଗଲା। ଚାଲି ପାରୁନାହିଁ ଗଲିଣି ଥକି, ମୋ ନାମରେ ଏବେ ପକା ଚକି। ଚାଲି ପାରୁନାହିଁ ଗଲିଣି ଥକି, ମୋ ନାମରେ ଏବେ ପକା ଚକି। ଜୀବନ ଖାତାରୁ ମୋର ଟାଣି ଦିଅ ମାନନୀୟ ଜଗନ୍ନାଥ, ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଳ ଭଙ୍ଗା କଳସୀରୁ ଜଳ ଯେମିତି ଅପସରି ଯାଏ, ସେମିତି ଏ ଶରୀରରୁ ଆୟୁଷ।